କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆଜିର ଅତିଥି ଆମ ସହିତ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି। ଚାଲନ୍ତୁ, ତାଙ୍କ ସହିତ ହିଁ କଥା ହେବା।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ରାଜ୍ୟର ଜଣେ ବେଶ ଜଣାଶୁଣା କବି, ସମସାମୟିକ ଓଡ଼ିଆ ସାହିତ୍ୟର ଜଣେ ବଳିଷ୍ଠ ସ୍ୱର। କେବେ ତାଙ୍କ କବିତା ପୂର୍ଣ୍ଣିମା ରାତିର ଝରା ପଦ୍ୟାବଳୀ ତ ଆଉ କେବେ ବିପ୍ଳବର ବହ୍ନି। ନିଜର ପ୍ରଚଣ୍ଡ ପ୍ରତିଭା ପାଇଁ ସେ ବହୁ ସମ୍ମାନ ଏବଂ ପୁରସ୍କାରର ଅଧିକାରୀ। କେବଳ କବିତା ରଚନା ନୁହେଁ, ପତ୍ରିକା ସମ୍ପାଦନା ସହିତ ବହୁ ସାହିତ୍ୟ ସଂଗଠନ ସହ ମଧ୍ୟ ସେ ଜଡ଼ିତ। ଏସବୁ ବାଦ ସେ ବର୍ତ୍ତମାନ ମାନ୍ୟବର ରାଜ୍ୟପାଳଙ୍କ ଲୋକ ସମ୍ପର୍କ ଅଧିକାରୀ ଭାବେ କାର୍ଯ୍ୟରତ। ଆମର ଆଜିର ଅତିଥି କବି ଶ୍ରୀ ରକ୍ଷକ ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ପ୍ରଥମେ କୁହନ୍ତୁ, କବିତା ସହ କେବେଠୁ ଆପଣଙ୍କ ସମ୍ପର୍କ?
କବିତା ସହିତ ମୋର ସମ୍ପର୍କ ପିଲାବେଳୁ। କିନ୍ତୁ କବିତା ଲେଖାଲେଖି ଆରମ୍ଭ କଲି ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲି, ସେଇ ସମୟରୁ ହିଁ କବିତା ଲେଖାଲେଖି ଆରମ୍ଭ କରିଛି ଏବଂ ସେଇ କବିତା ଲେଖିବା ଏଯାବତ୍ ଜାରି ରହିଛି। କହିବାକୁ ଗଲେ ହାଇସ୍କୁଲ ବେଳଠୁ ଏପର୍ଯ୍ୟନ୍ତ ମୁଁ ନିୟମିତ ଭାବରେ କବିତା ଲେଖି ଚାଲିଛି।
ଏଇ ଇଚ୍ଛା ଆସିଲା କେମିତି? ଅନ୍ତ ଗୋଟେ ପ୍ରକାର ଭିତରୁ ହିଁ ବାହାରିଲା ନା ତା ପାଇଁ କିଛି ଚେଷ୍ଟା କରିବା ପାଇଁ ପଡ଼ିଥିଲା ନା?
କିଛି ଚେଷ୍ଟା କରିବାକୁ ପଡ଼ିନି।
ଇନ୍ସପିରେସନ୍ କିଏ ଥିଲେ ସେତେବେଳେ?
ମୋତେ ଲାଗିଲା ମୁଁ କବିତା ହିଁ ଲେଖିପାରିବି। ଯେତେ ସବୁ ମାଧ୍ୟମ ଅଛି, କବିତା ଆପେ ଆପେ ଆସିଲା। ଏବଂ ମୁଁ ଏଠି କହି ରଖିବାକୁ ଚାହୁଁଛି ଯେ ମୁଁ ଯେଉଁ ସମୟରେ କବିତା ଲେଖିଲି, ତାହା ଏକ ଅପରାଧ ବୋଲି ବିବେଚନା କରାଯାଉଥିଲା। ମୁଁ ଭଲ ପାଠ ପଢ଼ୁଥିଲି। ଆମ ସମୟରେ ଗୁରୁଜନମାନେ, ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଜଣେ ଭଲ ପିଲା କବିତା ଲେଖୁଛି ତାକୁ ସହଜରେ ଗ୍ରହଣ କରୁନଥିଲେ। ସେ ଭାବୁଥିଲେ ତାର କ୍ୟାରିୟର ନଷ୍ଟ ହୋଇଯିବ, ସେ ଜୀବନରେ କିଛି ଉନ୍ନତି କରିପାରିବ ନାହିଁ। କିନ୍ତୁ ମୁଁ ଅନୁଭବ କଲି, ଗୁରୁଜନମାନଙ୍କର ସମସ୍ତ କଥାକୁ ମାନିଛି। ଆମ ସମୟରେ ଯେଉଁ ଭଲ ପିଲାର ଯେଉଁ ଲକ୍ଷଣ ଯେ ଗୁରୁଜନମାନଙ୍କ କଥା ଶୁଣିବ, ଭଲ ପାଠ ପଢ଼ିବ, ସବୁ ମାନିଛି। ଗୋଟିଏ କଥା ମାନି ପାରିନଥିଲି, ଲୁଚେଇ ଲୁଚେଇ ଗୁରୁଜନମାନଙ୍କ
ଅଗୋଚରରେ
ଅଗୋଚରରେ ମୁଁ କବିତା ହିଁ ଲେଖୁଥିଲି। ତାହା ଏଇଥିରୁ ଜଣାପଡ଼ୁଛି ଯେ ବୋଧେ ମୁଁ କବିତା ନ ଲେଖିଥିଲେ ରହିପାରିନଥାନ୍ତି। ତାହା ମୋ ପାଇଁ ଗୋଟେ ବାଧ୍ୟବାଧକତା ଥିଲା।
ଗୋଟେ ନିଶାରେ ବି ପରିଣତ ହେଇଗଲା ଧୀରେ।
ନିଶାରେ ପରିଣତ ହେଇଗଲା।
ତ ଆପଣଙ୍କ ପୂର୍ବ ପିଢ଼ିରେ ମଧ୍ୟ ଓଡ଼ିଆ କବିତାକୁ ନେଇକି ବହୁ ପରୀକ୍ଷା ନିରୀକ୍ଷା କରାଯାଇଛି। ତ ପ୍ରାଥମିକ ସମୟ କେମିତି ରହିଥିଲା କବିତା?
ମୁଁ ଯେତେବେଳେ କବିତା ଲେଖିଲି, ପରେ କବିତା ପଢ଼ିଲି। ମୁଁ କବିତା ଲେଖା ଆରମ୍ଭ କରିନି। ଓଡ଼ିଆ ସାହିତ୍ୟର, ଓଡ଼ିଆ କବିତାର ଯାତ୍ରା ମୋଠୁ ଆରମ୍ଭ ହୋଇନି। ମୋ ପଛପଟେ, ମୋ ପଛରେ ହଜାର ହଜାର ବର୍ଷର କାବ୍ୟ ଧାରା ଅଛି। ମୁଁ ସେଇଠୁ ଆରମ୍ଭ କରିଛି। ଉପେନ୍ଦ୍ର ଭଞ୍ଜଙ୍କ ଠାରୁ ଆରମ୍ଭ କରି, ଶାରଳା ଦାସଠୁ ଆରମ୍ଭ କରି, ମୋ ସମସାମୟିକ କବି ମଧ୍ୟ, ସେମାନଙ୍କର କବିତାକୁ ଆଖିରେ ରଖି, ମନରେ ରଖି ସେଇଠୁ ମୋର ଯାତ୍ରା ଆରମ୍ଭ ହୋଇଛି। ତେଣୁ ମୁଁ ଯଦି କବିତା ଲେଖୁଥିବି, ତା ପଛରେ ଅନେକଙ୍କର ଅବଦାନ ରହିଛି। ଆମ ଓଡ଼ିଆ କବିତାରେ ଯେତେ ସବୁ ବଡ଼ ବଡ଼ କବି ଅଛନ୍ତି, ଅତୀତର କବି, ସମସ୍ତଙ୍କର କିଛି ନା କିଛି ଅବଦାନ ମୋ ଉପରେ ରହିଥିବ। ତେଣୁ I am being influenced by everybody. କହିବାକୁ ଗଲେ ଓଡ଼ିଆ କବିତା ଜଗତର ପୁରୁଣା ହୁଅନ୍ତୁ, ନୂଆ ହୁଅନ୍ତୁ, ଯାହା କବିତା ପଢ଼େ, ମୋତେ ଯଦି ପ୍ରଭାବିତ କଲା, ନିଶ୍ଚିତ ଭାବରେ ତା'ର କିଛି ଅବଦାନ ରହିଛି ମୋ କବିତାର, ମୋର ସାଧନା ପ୍ରତି।
ଆଜ୍ଞା, ନିଶ୍ଚୟ ଆମେ ଆଲୋଚନାକୁ ତ ଆଗକୁ ବଢ଼ାଇବା। ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଉପସ୍ଥିତ ଅଛନ୍ତି କବି ଶ୍ରୀ ରକ୍ଷକ ନାୟକ। ଯଦି ଆପଣମାନେ ତାଙ୍କ ସହିତ କଥା ହେବା ପାଇଁ ଚାହୁଁଥାନ୍ତି, ଆପଣଙ୍କ ମନରେ କିଛି ପ୍ରଶ୍ନ ଥାଏ, ତାଙ୍କୁ ପଚାରିବା ପାଇଁ ଚାହୁଁଥାନ୍ତି, ତାହେଲେ ଟିଭି ସ୍କ୍ରିନ୍ରେ ଦେଖୁଥିବା ନମ୍ବରରେ ଆପଣ ସିଧାସଳଖ ଯୋଗାଯୋଗ କରିପାରିବେ ଏବଂ ଶ୍ରୀ ରକ୍ଷକ ନାୟକଙ୍କ ସହିତ ଆପଣ ସିଧାସଳଖ କଥା ମଧ୍ୟ ହୋଇପାରିବେ। ଶ୍ରୀ ନାୟକ, କବିତା ବା ଲେଖା ଯେତେବେଳେ ଆରମ୍ଭ ହୁଏ, ଆମେ ଗୋଟେ ପ୍ଲାଟଫର୍ମର କଥା କହୁ ସବୁବେଳେ। ଗୋଟେ ପ୍ଲାଟଫର୍ମକୁ ନେଇକି ଲେଖାଯାଏ କିମ୍ବା କିଛିଟା ପ୍ରକୃତି ବା ଅନ୍ତଃସ୍ଫୂର୍ତ୍ତ ଭାବରେ ମଧ୍ୟ କିଛିଟା ବାହାରେ। ତ ଆପଣ କେଉଁଟା ପ୍ରକୃତରେ ଅନୁଭବ କରନ୍ତି ଏବଂ କେଉଁ ଲେଖାକୁ ବଳିଷ୍ଠ ଭାବନ୍ତି?
ମୋତେ ଲାଗେ ନିଜ ସମୟର କଥା କହିବା, ମୁଁ ଯେଉଁ ସମୟକୁ ଭୋଗୁଛି, ମୁଁ ଯାହାକୁ ଅନୁଭବ କରୁଛି ଏବଂ ଯାହା ସହିତ ମୋର ସମ୍ପର୍କ ରହିଛି, ସେ ସମ୍ପର୍କରେ କହିବା, ନିଜର ଅନୁଭବ, ଅନୁଭୂତି ଓ ଉପଲବ୍ଧି ପ୍ରତି ସଚୋଟ ରହିବା ଜଣେ କବିର, ଜଣେ ଭଲ କବିର ଲକ୍ଷଣ ବୋଲି ଭାବେ। ମୁଁ ଅନେକ ସମୟରେ ମୁଁ ଯାହା ଅନୁଭବ କରେ, ତାକୁ ମୋ ଢଙ୍ଗରେ, ମୁଁ ମୋର ବିଚାରବୋଧରେ ତାକୁ ବିଶ୍ଳେଷଣ କରି ପ୍ରକାଶ କରେ। ତାହା ହିଁ ମୋର କବିତାର ଉପଜୀବ୍ୟ।
ଆଜ୍ଞା, ସାର୍, ଆମେ ଗୋଟେ କବିତା ନିହାତି ଶୁଣିବୁ, କିନ୍ତୁ ଏଠି ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ ଫାଷ୍ଟ ନେଇଯିବା। ନିରଞ୍ଜନ ଅଛନ୍ତି ଯାଜପୁରରୁ। ନିରଞ୍ଜନ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ।
ନମସ୍କାର ମ୍ୟାଡାମ, ସାର୍ ମୋର ନମସ୍କାର। ସାର୍, ମୋର ପ୍ରଶ୍ନ, ଯେମିତି ଆପଣଙ୍କ ପାଖରେ ଗୋଟେ କଳା ଅଛି, ଭଗବାନ ଦେଇଛନ୍ତି, ଗଡ ଗିଫ୍ଟ, ହେଲା କି? ସମସ୍ତେ ଯେମିତି ଆକ୍ଟିଂ କରୁଛନ୍ତି, ସେ ଗୋଟେ କଳା, ସେମାନେ ପଇସା କମାଉଛନ୍ତି। ଆଉ କବିତା ଲେଖିକି କଣ ଆପଣ ପ୍ରତିପୋଷଣ କରିପାରିବେ ନିଜ ପରିବାରିକ ଏ ଆଜିର ଦିନରେ? କାହିଁକିନା ସେଟା ଏବେ ସେ ହିସାବରେ ଏବେ ଚାଲୁନି ଯେମିତି କବିତାଟା ଆଜିର ଦିନରେ।
ଓକେ, ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ବାବୁ ଆପଣଙ୍କ ପ୍ରଶ୍ନ ପାଇଁ। ସାର୍, ନିରଞ୍ଜନ ବାବୁଙ୍କ ଯାହା ପ୍ରଶ୍ନ ରହିଛି, ଏଇଟା ସ୍ୱାଭାବିକ ସମସ୍ତଙ୍କ ମନରେ ଏଇ ପ୍ରଶ୍ନ।
କବିତା ଲେଖି ବର୍ତ୍ତମାନ ସମୟରେ ଓଡ଼ିଶାରେ କବିତା ଲେଖି ଭରଣ ପୋଷଣ କରିହେବ ନାହିଁ, ପରିବାର ଚଳେଇ ହେବନି। ସେଇଥିପାଇଁ ତ ମୁଁ ଚାକିରି କରୁଛି। ଯଦି କବିତାରେ ପରିବାର ଚଳେଇ ହେଉଥାନ୍ତା, ମୁଁ ଚାକିରି କରିନଥାନ୍ତି।
କିନ୍ତୁ ମନକୁ ଶାନ୍ତି ମିଳିବ ନିହାତି ଭାବରେ, ଯେମିତି ଆପଣଙ୍କୁ ମିଳୁଛି। ଆପଣଙ୍କର ଯେଉଁ ଇଚ୍ଛାଟା ଥିଲା ପିଲାବେଳୁ, ଆପଣ କହି ଆସୁଛନ୍ତି ଯେ କବିତା ଲେଖିବାର, ଆପଣ ଅଗୋଚରରେ ମଧ୍ୟ ଲେଖୁଥିଲେ ଅନ୍ୟମାନଙ୍କ ଅଗୋଚରରେ, ତ ଗୋଟେ ଶାନ୍ତି ମନକୁ ନିହାତି ଭାବରେ ମିଳୁଥିବ।
କବିତା ତ ଲେଖିବା ପାଇଁ କେହି ବାଧ୍ୟ କରିନାହାନ୍ତି। ନିଶ୍ଚିନ୍ତ ଶାନ୍ତି ମିଳୁଛି ବୋଲି ତ କବିତା ଲେଖୁଛି।
ଆଜ୍ଞା ସାର୍, ଗୋଟେ କବିତା ଆମେ ନିହାତି ଶୁଣିବାକୁ ଚାହିଁବୁ ଆପଣଙ୍କ ମୁହଁରୁ।
କବିତା ମୋ ପାଖରେ ଅଛି। ଗୋଟେ କବିତା ଯାହାକୁ ମୋ ବହୁ ସାଙ୍ଗମାନେ ପସନ୍ଦ କରନ୍ତି, ଛୋଟ କବିତାଟିଏ। କବିତାର ଶୀର୍ଷକ ହେଉଛି ଘର। ଅଲ୍ଟ୍ରାଟେକ୍ ନା କୋଣାର୍କ, କେଉଁଥିରେ ଛାତ ପକାଇବା ଭଲ? ବାସ୍ତୁ ନା ଆର୍କିଟେକ୍ଟ, ଦୁଇଟି ମିଶାଇ ଗୋଟେ ଫଇସଲା କର। ହାତ ଉଧାର, ଜିପିଏଫ୍ ଓ କିଛି ଦୁଃସାହସକୁ ନେଇ ଜମି କିଣାଯାଇଛି ମାଫିଆଙ୍କ ଆଢ଼ୁଆଳରେ। ଜାଗା ଭଲ, 25 ବର୍ଷ ପରେ ଏ ହେବ ସହରର କେନ୍ଦ୍ରସ୍ଥଳ। ତହସିଲ, ମ୍ୟୁଟେସନ୍, ୟେଲୋ ଜୋନ୍ ପିଛାରେ 6 ମାସ 50 ଲିଟର ଓ 15,000। ଆଗରେ ଟିକେ ଜାଗା ରଖିବା ନା ସେତକ ପଛରେ? ପ୍ରତ୍ୟେକ ଶୁଭେଚ୍ଛୁ ଗୋଟେ ଗୋଟେ ଅଭିଜ୍ଞ ଇଞ୍ଜିନିୟର। LIC, ହୁଡ଼କୋ ଓ କିଛି ମିଛ କଥାରେ ନିଅଁ ଖୋଳା ହୋଇଛି, ମଡ଼ା ଯାଇଛି ହଜାରେ କବିତା ମୋର। ଠାକୁର, ମୂଲିଆ, ମିସ୍ତ୍ରୀ ଆଦି କେତେକଙ୍କ ମନ ନେଇ ପେଣ୍ଡୁ ଭଳି ଧାଇଁ ଧାଇଁ ତିଆରି କରିଛି ଘର। ଯାହା ହେବ ମୋ ପାଇଁ ସବୁଠୁ ବଡ଼ ଖବର। ଯାହା ହେଉ, ଠିଆ ହେଇଗଲା ଘର। ଟଙ୍କା, ଝାଳ କି ବୁଦ୍ଧି ପାଇଁ ନୁହେଁ, ଘର କରିବା ପାଇଁ କେବଳ ସାହସ ଦରକାର। ପବନ ନଥିବା ବେଲୁନ ଭଳି ପ୍ରଶଂସା ପ୍ରତୀକ୍ଷାରେ ମୁଁ ବାପାଙ୍କ ସାମ୍ନାରେ, କିନ୍ତୁ ଟିକେ ବି ଉତ୍ସାହ ଦେଖିଲିନି ବାପାଙ୍କ ଆଖିରେ। ବାପାଙ୍କୁ ଭଲ ଲାଗିଲାନି ଘର। ବାପା କହିଲେ, ଇଏ କ'ଣ ଘର? 2 4ଟା ବାହାଘର, 5 6ଟା ମୂର୍ତ୍ତିକିଆ, ଗଣ୍ଡାଏ 6ଟା ଛୁତିକିଆ, 1500 କଳି, ମନ ଫଟାଫଟି, ହସ କାନ୍ଦ, ବର୍ଷା ବାତ୍ୟା ନହେଲା ଯାଏଁ ଇଏ କ'ଣ ଘର? ଇଏ ତ କେବଳ ସିମେଣ୍ଟ କଂକ୍ରିଟର ଷ୍ଟ୍ରକ୍ଚର କେବଳ।
ତ ଏହାର ଉଦ୍ଦେଶ୍ୟ ବୋଧେ ବର୍ତ୍ତମାନ ସମୟର ମଧ୍ୟବିତ୍ତ ପରିବାର ମାନେ ଯେଉଁମାନେ ଘର ଖଣ୍ଡେ କରିବା ପାଇଁ ଭୁବନେଶ୍ୱରରେ ଚାହୁଁଛନ୍ତି, ଭାବୁଛନ୍ତି, କରିପାରୁନାହାନ୍ତି, ଏବଂ ଯଦି ବି କିଏ କରୁଛନ୍ତି, ସେ ଯୌଥ ପରିବାର, ସେ ଗାଁର ଯେଉଁ ମଜା, ହୁଏତ ସେ ପରିବାରରେ ସେ ମଜା ଆଉ ରହୁନି ବୋଧେ। ଏହାକୁ ଲକ୍ଷ୍ୟ କରିକି ଆପଣ ଲେଖିଛନ୍ତି ନା ୟାର ଆଉ ଭାବ ଆଉ କିଛି?
ନା, ଯାହା ଆପଣ ଭାବୁଛନ୍ତି ତାହା ହିଁ ସତ୍ୟ। ଘରଟି କେବଳ ସିମେଣ୍ଟ କଂକ୍ରିଟ ଷ୍ଟ୍ରକ୍ଚର ନୁହେଁ। ଘର ହାଉସ୍ ଆଉ ହୋମ୍ ଭିତରେ ଡିଫରେନ୍ସ ଯାହା ଅଛି। ଗୋଟେ ଘରଟି କରିଦେଲେ, ଛାତ ପକେଇଦେଲେ ତା ଘର ହେବନି। ଘର କହିଲେ ଯେଉଁ ଆମର ସ୍ମୃତି, ଆବେଗ ତା ସହିତ ଜଡ଼ିତ ଥିବ। ତେଣୁ ବର୍ତ୍ତମାନ ଯେଉଁ ଘର ହେଉଛି, ତାହା ପ୍ରକୃତରେ ଘର ହେବା ପାଇଁ ବହୁତ ସମୟ ଲାଗିବ। ସେଥିରେ ଅନେକ ସ୍ମୃତି ରହିଥିବା ଦରକାର, ଅନେକ ଅଭିଜ୍ଞତା ଥିବା ଦରକାର, ସେ ଘର ନିଜର ହୃଦୟ ଭିତରେ ସ୍ଥାନ ପାଇଥିବା ଦରକାର, ତାହା ହିଁ ହେବ ଘର।
ନିହାତି। ଆଉ ଜଣେ ଦର୍ଶକ ଯୋଡ଼ିଛନ୍ତି, କଥା ହେଇଯିବା ତାଙ୍କ ସହିତ। କାକଟପୁରରୁ ଚନ୍ଦନ ଅଛନ୍ତି। ଚନ୍ଦନ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ।
ନମସ୍କାର ସାର୍। ନମସ୍କାର।
ନମସ୍କାର।
ହଁ ସାର୍, କେତେ ବର୍ଷ ହେଲେ ଆପଣ କବିତା ଲେଖା ଷ୍ଟାର୍ଟିଂ କରନ୍ତି?
କେବେଠୁ?
ଆଜ୍ଞା।
କେବେ, କେତେ ବର୍ଷ, ମାନେ କେବେଠୁ ଷ୍ଟାର୍ଟିଂ କଲେ କବିତା ଲେଖା?
ମୁଁ ପ୍ରାୟ ହାଇସ୍କୁଲରେ ପଢ଼ିଲା ବେଳେ କବିତା ଲେଖା ଆରମ୍ଭ କଲି। ମୋର ହାଇସ୍କୁଲ ସମୟ ହେଉଛି 1980 ମସିହାରେ ମାଟ୍ରିକ ପାସ୍ କରିଛି।
ଆଜ୍ଞା, ପ୍ରକାଶିତ କେବେ ହେଲା ପ୍ରଥମ କବିତା?
ପ୍ରକାଶିତ କବିତା 1980 ମସିହାରୁ।
କେମିତି ଆଜ୍ଞା?
1980 ମସିହାରେ ବିଶେଷ କରି କଲେଜ ମାଗାଜିନରେ ପ୍ରଥମେ ପ୍ରକାଶିତ ହେଲା। ପରବର୍ତ୍ତୀ ସମୟରେ ବିଭିନ୍ନ ପତ୍ର ପତ୍ରିକାରେ ପ୍ରକାଶିତ ହେଲା।
ପାଠକମାନଙ୍କ ରିଆକ୍ସନ କେମିତି ରହିଥିଲା?
ଶୁଣନ୍ତୁ, ଓଡ଼ିଶାରେ ପାଠକମାନଙ୍କର ରିଆକ୍ସନ, ପ୍ରତିକ୍ରିୟା ଏତେ ସହଜରେ ମିଳେ ନାହିଁ। କବିତା ବହୁତ କମ୍ ଲୋକ ପଢ଼ନ୍ତି, ତା ସତ କଥା। ମୋତେ ଭଲ ପାଆନ୍ତି ମୋର ସାଙ୍ଗମାନେ, ଯେଉଁମାନେ ବ୍ୟକ୍ତିଗତ ଭାବରେ ଜାଣନ୍ତି ପ୍ରଥମ ପର୍ଯ୍ୟାୟରେ।
ସେମାନେ ମୋତେ ମୋର କବିତା ପଢ଼ନ୍ତି, କିଛି କିଛି ଲୋକ ସେମାନେ ମୋତେ ପସନ୍ଦ କରନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା, ମୋର କିଛି ସାଙ୍ଗ ଅଛନ୍ତି ଯେଉଁମାନେ କବିତା ପଢ଼ନ୍ତି ନାହିଁ, କିନ୍ତୁ ମୁଁ କବି, ତାଙ୍କ ସାଙ୍ଗ ଜଣେ କବି, ଏଥିରେ ସେ ବହୁତ ଖୁସି ହୁଅନ୍ତି। ତାଙ୍କ ଖୁସି ମୋତେ ବହୁତ ଖୁସି ଦିଏ।
ଆଉ ପ୍ରକୃତରେ ଜଣେ ସ୍ରଷ୍ଟା, ଏ କବି ହୁଅନ୍ତୁ ବା ଲେଖକ ହୁଅନ୍ତୁ, ଏ ସମାଜକୁ, ଏ ଦେଶକୁ ଅନେକ କିଛି ସେମାନେ ଛାଡ଼ି ଯାଆନ୍ତି। କିନ୍ତୁ ପ୍ରକୃତରେ ଜଣେ ସ୍ରଷ୍ଟାର ଜୀବନ କେତେବେଳେ ସାର୍ଥକ ହୁଏ ଆପଣ ଭାବନ୍ତି? କେତେବେଳେ ଜଣେ ସ୍ରଷ୍ଟା ଖୁସି ହୁଏ ନିଜ ସୃଷ୍ଟିକୁ ନେଇ ଭାବନ୍ତି?
ଶୁଣନ୍ତୁ, କବିତା ଲେଖିଲା ପରେ, କବିତା କଥା କହୁଛି, ମୁଁ ତ ଯାହା ଭାବେ କବିତା ଲେଖେ, ତାକୁ ଯଦି କେହି ଗ୍ରହଣ କଲା, ସେଥିରେ ଉପକୃତ ହେଲା, ସେ ନିଶ୍ଚିନ୍ତ ବହୁତ ଖୁସି ହେବି। କିନ୍ତୁ ସମାଜର ପରିବର୍ତ୍ତନ ପାଇଁ ସେମିତି କିଛି ଭାବିକିରି ମୁଁ କବିତା ଲେଖେ ନାହିଁ। କିନ୍ତୁ ଯେହେତୁ ମୁଁ ଗୋଟେ ସାମାଜିକ ଜୀବ ଏବଂ ସମାଜରେ ଅଛି, ସମାଜ ପ୍ରତି ମୋର ଯେଉଁ ମନୋଭାବ ଅଛି, ସକାରାତ୍ମକ ମନୋଭାବ, ଗଠନମୂଳକ ମନୋଭାବ, ତାହା ନିଶ୍ଚିତରେ କବିତାରେ ପ୍ରକାଶିତ ହୁଏ। କିନ୍ତୁ ଏଭଳି ଭାବିକିରି ମୁଁ କବିତା ଲେଖେ ନାହିଁ।
ଆଜ୍ଞା, କିନ୍ତୁ ବ୍ୟକ୍ତିଗତ ଭାବରେ ଆପଣଙ୍କୁ କୋଉ ପ୍ରକାରର କବିତା ଲେଖିବାକୁ ଭଲ ଲାଗେ ବିଶେଷ ଭାବରେ?
ମୋତେ ଭଲ ଲାଗେ ବର୍ତ୍ତମାନ ମୋ ସମୟର ସମସ୍ୟା, ତାର କାରଣ, ତାର ଭିତ୍ତି, ତାକୁ ତର୍ଜମା କରିବା, ଏଇ କଥାଟି ମୋତେ ଭଲ ଲାଗେ। ଯେହେତୁ ମୁଁ ମୋ ସମୟରେ ବଞ୍ଚୁଛି ଏବଂ ମୋ ସମୟଟାକୁ ଭଲ ଭାବରେ ବୁଝିଛି, ତେଣୁ ମୋ ସମୟର କଥା, ମୋ ସମାଜର କଥା ମୁଁ କହିବାକୁ ଚେଷ୍ଟା କରେ। ସେଇଥିରେ ମୁଁ କମ୍ଫର୍ଟେବୁଲ୍ ଫିଲ୍ କରେ, ଯାହାଫଳରେ ମୁଁ ନିଜକୁ ଭଲ ଭାବରେ ପ୍ରକାଶ କରିପାରେ।
ଆଜ୍ଞା, ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି, ବିଭୂତି ଅଛନ୍ତି ଗଞ୍ଜାମରୁ, ତାଙ୍କ ସହିତ କଥା ହୋଇଯିବା। ବିଭୂତି ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। କ'ଣ କହିବା ପାଇଁ ଚାହୁଁଛନ୍ତି? ଆଜ୍ଞା, ଆମ ସହିତ ଅଛନ୍ତି କବି ଶ୍ରୀ ନାୟକ ଅଛନ୍ତି, କଥା ହେବେ?
ହଁ ସାର୍।
ଆଜ୍ଞା, କଥା ହୁଅନ୍ତୁ ସିଧାସଳଖ।
ସାର୍ ନମସ୍କାର।
ନମସ୍କାର।
ସାର୍, ପ୍ରଥମେ ମୁଁ ବହୁତ ମାନେ କବିତା ଲେଖିବାକୁ ଚେଷ୍ଟା କରିଛି, କିନ୍ତୁ ଅଧା ରହିଯାଇଛି। କଣ କରିବାକୁ ପଡ଼ିଲେ ମୁଁ ମୋ କବିତା ମାନେ ଲେଖିପାରିବି?
ଆପଣ କବିତା ଲେଖିବାକୁ ଚେଷ୍ଟା କରନ୍ତୁ ନାହିଁ। କବିତା ଯେତେବେଳେ ଆସିବ ସେ ସ୍ୱତଃପ୍ରବୃତ୍ତ ଭାବରେ ଆସିବ।
ସ୍ୱତଃପ୍ରବୃତ୍ତ ଭାବରେ ଯେତେବେଳେ
କବିତା ଲେଖିବାକୁ ଚେଷ୍ଟା କରିବା ଭଲ କଥା ନୁହେଁ। ଆକ୍ଚୁଆଲି କବିତା ଆପଣଙ୍କ ଭିତରେ ଅଛି, ସେ ଗୋଟେ ସମୟକୁ ଅପେକ୍ଷା କରିଛି। ସେଇ ମାହେନ୍ଦ୍ର ମୁହୂର୍ତ୍ତକୁ ଆପଣ ଅପେକ୍ଷା କରନ୍ତୁ, କବିତା ଆପେ ଆପେ ଆସିବ, ଆପଣ ଚମତ୍କାର କବିତା ଲେଖିବେ।
ଆଜ୍ଞା, ଏଇ ପରିପ୍ରେକ୍ଷୀରେ ହିଁ ମୋର ପ୍ରଶ୍ନ ରହିବ, ପ୍ରକୃତରେ ସୃଜନଶୀଳତାକୁ ବିକାଶ କରାଯାଇପାରେ ନା ଏହା ଏକ ଗଡ୍ ଗିଫ୍ଟ ବା ଭଗବାନଙ୍କର ଦେୟ କି ଭଗବାନ ଦେଇକି ପଠେଇଛନ୍ତି, ଆପଣ କ'ଣ ମନେ କରନ୍ତି?
ମୁଁ ମନେ କରେ କିଛି ପରିମାଣରେ ଭଗବାନଙ୍କର ଦାନ, କିନ୍ତୁ ତାକୁ
ବିକାଶ କରାଯାଇପାରେ।
ବିକାଶ କରାଯାଇପାରେ। ଜଣେ ଗୀତ ଭଲ ଗୀତ ଗାଇପାରେ, ସେ ଯଦି ଗୀତକୁ ରିଆଜ କରିବ, ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବ, ଗୀତ ଶିଖିବ, ତାର ଡେଭଲପମେଣ୍ଟ ହେବ। ସେମିତି କବିତା, ଯାହା ଭିତରେ କବିତ୍ୱ ଅଛି, ସୃଜନଶୀଳତା ଅଛି, ସେ ନିଶ୍ଚିତ ଭାବରେ ସେଇ ଢଙ୍ଗରେ ସମସାମୟିକ କବିମାନଙ୍କୁ ପଢ଼ିବ, କାବ୍ୟିକ ଦୃଷ୍ଟିକୋଣରୁ ସବୁ କଥା ଦେଖିବାକୁ ଚେଷ୍ଟା କରିବ, ସେ ତାର ବିକାଶ ହେବ।
ଆଜ୍ଞା।
ଆପଣ ଅନେକ କବିଙ୍କଠାରୁ ଅନୁପ୍ରାଣିତ ହୋଇଛନ୍ତି, ଆପଣ ଟିକେ ପୂର୍ବରୁ କହୁଥିଲେ। ଆପଣଙ୍କ ପ୍ରେରଣା କିଏ? ଆପଣ କାହାକୁ ବେଶୀ ମାନନ୍ତି? ପୂର୍ବ ଯଦି ବିଶିଷ୍ଟ କବିମାନଙ୍କ କଥା କହିବା।
ସମସ୍ତେ ମୋତେ ପ୍ରଭାବିତ କରିଛନ୍ତି କହିବା କଥା। ଯେଉଁମାନେ ବଞ୍ଚିଛନ୍ତି, ଯେଉଁମାନେ ବଞ୍ଚି ନାହାନ୍ତି, ବର୍ତ୍ତମାନ ଲେଖୁଛନ୍ତି, ସମସ୍ତେ ମୋତେ ପ୍ରଭାବିତ କରିଛନ୍ତି। କୌଣସି କବିଙ୍କର ସବୁ କବିତା ହୁଏତ ମୋତେ ଭଲ ନ ଲାଗିପାରେ। ବର୍ତ୍ତମାନ ନୂଆ ନୂଆ ମୋ ପରେ ଯେଉଁମାନେ ଲେଖୁଛନ୍ତି, ତାଙ୍କର ଗୋଟେ ଗୋଟେ କବିତା ମୋତେ ବହୁତ ପ୍ରଭାବିତ କରୁଛି। ତେଣୁ ଏମିତି ନିର୍ଦ୍ଦିଷ୍ଟ ଭାବରେ କେଉଁ କବି ମୋର ପ୍ରିୟ ମୁଁ ତାହା କହିପାରିବିନି। ଅନେକ କବିତା ମୋର ପ୍ରିୟ।
ଆଜ୍ଞା ସାର୍, 2000 ମସିହାରେ ଆପଣଙ୍କର କବିତା ସଂକଳନ ଆସିଥିଲା ଉର୍ଦ୍ଧ୍ୱ ଉଡ଼ାଣ।
ଆଜ୍ଞା।
ସେଥିରୁ ଆମେ କିଛି କବିତା ଶୁଣିବା ପାଇଁ ଚାହିଁବୁ।
ଉର୍ଦ୍ଧ୍ୱ ଉଡ଼ାଣ ଗୋଟେ କବିତା।
ବହୁତ ବର୍ଷ ବି ହେଇଗଲାଣି।
ଶରତର ଜହ୍ନ ରାତି ଲୋଭନୀୟ ପାପ ପରି ପ୍ରଲୋଭିତ କରେ, ଜୋଛନାର ଢେଉରେ ଭସାଇ ଦେହ ମନ ଆତ୍ମାକୁ ଭିଜାଇ କଳଙ୍କର କାରୁକାର୍ଯ୍ୟ ଗଢ଼େ। ଯେତେ ଭୟ ସେତେ ବି ଆଗ୍ରହ ମୋହ ବିଷଧର ସାପଫଣା ତଳେ ନେଇଛି ଆଶ୍ରୟ। କାହାର ଏ ଆସକ୍ତିର ମୂର୍ତ୍ତି ଜହ୍ନ କିରଣରେ ମୃତ୍ୟୁଠୁ ବି ଜୀବନକୁ କରିଛି ସୁନ୍ଦର। ପାପର ପସରା ଖୋଲି କାକରର କଅଁଳ ନଈ ପଠାରେ ସମୟ ସଉଦା କରେ, ଆଖିପତା ଉପରେ ରଚେ ଆଲୁଅର ଅଦ୍ଭୁତ ଉଆସ। ଦୀର୍ଘଶ୍ୱାସର ଦରୱାଜ ଖୋଲି ମାଡ଼ି ଆସେ ରାତି, ଶରତର ଶୀତ ଜହ୍ନ ଛୁଆଁ ଛାତିର ପାଉତି।
ଆଜ୍ଞା, ଯୋଉ କବିତା ୟାକୁ କେତେ କୋଉଭଳି ଭାବରେ ପାଠକଙ୍କ ପ୍ରତିକ୍ରିୟା ମିଳିଥିଲା, ଆପଣଙ୍କୁ କେମିତି ଲାଗିଥିଲା ଯେତେବେଳେ ପାଠକମାନଙ୍କ ପାଖରେ ପହଞ୍ଚିଥିଲା ଏଇ କବିତାଟି?
କବିତାଟି କହିଲି, ଏମିତି କିଛି ବ୍ୟାପକ ପ୍ରତିକ୍ରିୟା ମିଳେ ନାହିଁ ଓଡ଼ିଶାରେ। ସାଙ୍ଗସାଥି, ମୋର ସମସାମୟିକ ଯେଉଁମାନେ କବିତା ଲେଖୁଛନ୍ତି।
କିନ୍ତୁ କବିମାନଙ୍କୁ ଯେତେବେଳେ ପ୍ରତିକ୍ରିୟା ମିଳେ ପାଠକମାନଙ୍କର, ତାଙ୍କ ପାଠକମାନଙ୍କର ପ୍ରତିକ୍ରିୟା ମିଳେ, ସେତେବେଳେ ବହୁତ ଖୁସି ଲାଗେ।
ବହୁତ ଖୁସି ଲାଗେ, ନିଶ୍ଚିତ ଖୁସି ଲାଗିବ। ଆପଣ ଗୋଟେ କବିତା ଲେଖିଛନ୍ତି, ତାକୁ ଜଣେ ଯଦି ପଢ଼ିଲା, ପାଠକଟି ରେସ୍ପଣ୍ଡ କଲା, ରିଆକ୍ଟ କଲା, ନିଶ୍ଚିନ୍ତରେ ଭଲ ଲାଗେ, ଆହୁରି କବିତା ଲେଖିବାକୁ ଇଚ୍ଛା ହୁଏ। କିନ୍ତୁ ଓଡ଼ିଶାରେ ବିଶେଷ ଭାବରେ
ସେ ରିଆକ୍ସନ ମିଳେ ନାହିଁ।
ରିଆକ୍ସନ ମିଳେ ନାହିଁ, କାରଣ ଓଡ଼ିଶାରେ କବିତାର ପାଠକ ସଂଖ୍ୟା ବହୁତ କମ୍, ସୀମିତ। ତେଣୁ ସେ ପ୍ରକାର ବିଶେଷ ଆଶା କରାଯାଇ ନପାରେ। କିନ୍ତୁ ବେଳେବେଳେ ମିଳେ, ତାହା ଅନେକ ସମୟରେ ଅନୁପ୍ରାଣିତ କରେ, ଉତ୍ସାହିତ କରେ।
ସାର୍, ଯେମିତି ଆପଣ କହୁଥିଲେ 1980 ମସିହାରେ ଆପଣଙ୍କର ପ୍ରଥମ ପ୍ରକାଶିତ ହୋଇଥିଲା, ସ୍ୱାଭାବିକ ଭାବରେ ସେତେବେଳେ ହୁଏତ ଆପଣ କଲମରେ ଲେଖୁଥିଲେ। 2000 ମସିହାରେ ଆପଣଙ୍କର ପ୍ରକାଶିତ ହେଲା, ଆମେ ସେତେବେଳକୁ ପେନ୍କୁ ପଳେଇ ଆସିଥିଲେ। 2018 ମସିହା, ଆଜି ଫେସବୁକ୍ ଏବଂ ଟ୍ୱିଟରର ଯୁଗ। ଫେସବୁକ୍ ଏବଂ ଟ୍ୱିଟରରେ ଯେଉଁ କବିମାନେ ଆସୁଛନ୍ତି, ଲେଖୁଛନ୍ତି, ନିଜ ମନର କଥା ପ୍ରକାଶ କରୁଛନ୍ତି, ସେମାନଙ୍କୁ କେଉଁ ଜାଗା ଦେବେ? ଆପଣଙ୍କ ଦୃଷ୍ଟିଭଙ୍ଗୀ କ'ଣ, ଖାସ କରିକି ଫେସବୁକ୍ ଏବଂ ଟ୍ୱିଟରରେ ଯେଉଁ କବି ଲେଖକ ସୃଷ୍ଟି ହେଉଛନ୍ତି ସେମାନଙ୍କୁ ନେଇ?
ଟ୍ୱିଟର ଫେସବୁକ୍ରେ ତ କବି ଲେଖକ ସୃଷ୍ଟି ହେଉନାହାନ୍ତି। ଗୋଟେ କଥା ହେଲା, ଆମର ସୀମିତ ପ୍ରକାଶନର ମାଧ୍ୟମ ଥିଲା। ବର୍ତ୍ତମାନ Facebook, Twitter, social media, digital media, ଏଥିରେ ପ୍ରକାଶନର ଗୋଟେ ବିଶାଳ ମାଧ୍ୟମ ଖୋଲିଯାଇଛି। ସେତେବେଳେ ମୁଁ କବିତାଟା ପଠେଇବି ଗୋଟେ ଖବର ମାନେ ସମ୍ପାଦକ ପାଖକୁ, ତାର ପସନ୍ଦ ଅନୁସାରେ ଛପେଇବ, ନହେଲେ ଛପେଇବ ନାହିଁ। କିନ୍ତୁ ବର୍ତ୍ତମାନ ମୁଁ ଯାହା ଚାହିଁବି ଲେଖିପାରିବି।
ସ୍ୱତନ୍ତ୍ରତା କମିଯାଉଛି।
ସ୍ୱତନ୍ତ୍ରତା ଅନ୍ତତଃ ସୁଯୋଗ ମିଳୁ ସମସ୍ତଙ୍କୁ ଲେଖିବା ପାଇଁ। ସୁଯୋଗ ମିଳିଲା ପରେ ଭଲ ନିଶ୍ଚିନ୍ତ ରହିବ, ଖରାପ ଚାଲିଯିବ। କିନ୍ତୁ ଅନ୍ତତଃ ଏଇ ଯେଉଁ ମାନେ ଯେଉଁ ସ୍କୋପ୍, ଚଏସ୍ଟା ଆମ ପାଖରେ ରହୁ। ଫେସବୁକ୍ରେ ଶହ ଶହ କବିତା ଆସୁଛି, ସବୁ କବିତା କ'ଣ ଭଲ ଲାଗୁଛି? ଯେଉଁ କବିତା ଭଲ ଲାଗିବ, ଲୋକମାନଙ୍କ ଦ୍ୱାରା ଗ୍ରହଣୀୟ ହେବ, ତାହା ରହିବ। କିନ୍ତୁ ଅନ୍ତତଃ ଯେଉଁମାନେ କବିତା ଲେଖିବାକୁ ଚାହୁଁଛନ୍ତି, ନିଜକୁ ପ୍ରକାଶ କରିବା ପାଇଁ ଚାହୁଁଛନ୍ତି, ଯଦି ସୋସିଆଲ ମିଡ଼ିଆରେ ସ୍କୋପ୍ ମିଳୁଛି, ସୁଯୋଗ ଆସିଛି, ତାକୁ ଉପଯୋଗ କରାଯାଉ, ସେଥିରେ କିଛି ଅସୁବିଧା ନାହିଁ।
ଜଣେ କବି ହିସାବରେ ଆପଣ କବିତା ଲେଖିବା ପାଇଁ କେଉଁ ସମୟକୁ ବେଶୀ ବିଶେଷ ଭାବରେ ଅନୁକୂଳ ଭାବିଥାନ୍ତି?
ସେମିତି ନିର୍ଦ୍ଦିଷ୍ଟ ସମୟ ନାହିଁ। ମୁଁ ଯେତେବେଳେ
ନା ମନରେ ଯେତେବେଳେ ଆସି ହିଁ ଯାଏ ସେତେବେଳେ ପେପର
ନା, ସାଙ୍ଗେ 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 ମୁଁ ଲେଖିପାରେନି। ଅନେକ ସମୟରେ ଗୋଟେ କବିତାଟେ ମନ ଭିତରକୁ ଆସେ ଏବଂ ତା ସହିତ ମୁଁ ଚାଲୁଥାଏ, ମୋ କାମ କରୁଥାଏ। ସେ କବିତା ତା ଭିତରେ ଭିତରେ ଆସ୍ତେ ଆସ୍ତେ ଶାଖା ପ୍ରଶାଖା ମେଲୁଥାଏ। ମୁଁ ସେଇ ସମୟକୁ ଅପେକ୍ଷା କରେ ଯେତେବେଳେ ଅନ୍ତତଃ କିଛି ସମୟ ମୋ ପାଖରେ ଅଛି, ମୁଁ ଡିଷ୍ଟର୍ବ ହେବାର ନାହିଁ, କୌଣସି କାର୍ଯ୍ୟ ନାହିଁ, ଯେତେବେଳେ ସେ ସମୟଟି ସମ୍ପୂର୍ଣ୍ଣ ରୂପେ ମୋର, ତା ଉପରେ କାହାର ଅଧିକାର ନାହିଁ, ଅନ୍ତତଃ ସେଇ ସମୟରେ ମୁଁ କବିତା ଲେଖେ।
ସାର୍, ସେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହୁଅନ୍ତୁ ବା ଗଙ୍ଗାଧର ମେହେର ହୁଅନ୍ତୁ ବା ଭକ୍ତ କବି ମଧୁସୂଦନ ଦାସ ହୁଅନ୍ତୁ, ମଧୁସୂଦନ ରାଓ ହୁଅନ୍ତୁ, ଆମେ ଏମିତି ତାଙ୍କର ଅନେକ ଶବ୍ଦ ଅଛି ଯେଉଁ ଶବ୍ଦକୁ ଆଜି ଆମେ ବୁଝିପାରୁନେ। ପ୍ରକୃତରେ ଏଇ ପରିବର୍ତ୍ତନ ପରେ ଓଡ଼ିଆ ଭାଷା ସାହିତ୍ୟର ଗତି କେଉଁ ଆଡ଼େ, ଆପଣଙ୍କ ଦୃଷ୍ଟିଭଙ୍ଗୀ କ'ଣ? ଆମେ କେଉଁ ଆଡ଼େ, କେଉଁ ଦିଗରେ ଯାଉଛେ ଆମ ଭାଷା ସାହିତ୍ୟକୁ ନେଇକି?
ଆମ ଭାଷା ସାହିତ୍ୟ ଠିକ୍ ଦିଗରେ ଯାଇଛି, ଚାଲୁଛି। ଆପଣ ଯେଉଁ କହୁଛନ୍ତି ପୁରୁଣା ଶବ୍ଦ କିଛି ବୁଝି ହେଉନାହିଁ, ଶବ୍ଦଟି ସେତେବେଳେ ବୁଝି ହେବ ଯେତେବେଳେ ବ୍ୟବହାର ହେଉଥିବ। କିନ୍ତୁ ଆମେ ବି କେତୋଟି ଶବ୍ଦ ୟୁଜ୍ କରୁଛୁ, ବ୍ୟବହାର କରୁଛୁ, ଯାହାକୁ ହୁଏତ ମଧୁସୂଦନ ରାଓ ଥିଲେ ବୁଝିପାରିନଥାନ୍ତେ। ତେଣୁ ଇଏ ଗୋଟେ ଜୀବନ୍ତ ପ୍ରକ୍ରିୟା, ଆଗକୁ ଆଗକୁ ଚାଲିଛି। ନୂଆ ଶବ୍ଦ ଯୋଡ଼ା ହେଉଛି, କିଛି ଶବ୍ଦ ବ୍ୟବହାର ଅଭାବରୁ ଚାଲିଯାଉଛି। ତାହା ଏକ ସ୍ୱାଭାବିକ ପ୍ରକ୍ରିୟା, କାରଣ ଏଇ ଗୋଟେ ଜୀବନ୍ତ ଭାଷାଟିଏ ସବୁବେଳେ ବଢ଼ି ଚାଲିଛି, ବଞ୍ଚିଛି, ବଢ଼ି ଚାଲିଛି। ତେଣୁ ସେଥିରେ ଏମିତି ହେବ, କିଛି ପୁରୁଣା କବିତା ଅବଧ୍ୟ ରହିବ, ତାପରେ ଦୁର୍ବୋଧ୍ୟ ହେଇଯିବ, ତାପରେ ବ୍ୟବହାରରୁ ଚାଲିଯିବ। ସେଇ ପରିମାଣରେ ନୂଆ ଶବ୍ଦ ମଧ୍ୟ ଆସିବ। ନୂଆ ଭାବକୁ ପ୍ରକାଶ କରିବା ପାଇଁ, ନୂଆ ଭାବକୁ ପ୍ରକାଶ କରିବା ପାଇଁ ନୂଆ ଶବ୍ଦ ବି ଆସିବ।
ଆପଣ କବିତା ତ ଅନେକ ଲେଖିଛନ୍ତି, ତା ସହିତ ଆପଣ ଗଳ୍ପ, ପ୍ରବନ୍ଧ ଏବଂ ଫିଚର ମଧ୍ୟ ଲେଖନ୍ତି। ତ କେମିତି ପ୍ରସ୍ତୁତ କରନ୍ତି ନିଜକୁ ପୂର୍ବରୁ?
ମୁଁ ଗଳ୍ପ ଲେଖିବାକୁ ଚେଷ୍ଟା କରୁଥିଲି, କିନ୍ତୁ ମୁଁ ଦେଖିଲି ଗଳ୍ପ ଲେଖିବା ପାଇଁ ମୋତେ ବହୁତ ସମୟ ଦରକାର ବହୁତ, ସେଥିପାଇଁ ଗଳ୍ପ ଆଉ ଲେଖୁନି, ବରଂ ଗଳ୍ପର ସେ ଭାବଟିକୁ ମୋ କବିତାରେ
ପରିପ୍ରକାଶ
କରୁଛି। ଆଉ ଯେଉଁ କହିଲେ ଫିଚର ପ୍ରବନ୍ଧ, ତାହା ବରାଦି ଲେଖା। ଜଣେ କିଏ କହିଲା ଫିଚର ଲେଖିବା ପାଇଁ, ମୁଁ ମେଟେରିଆଲ କଲେକ୍ଟ କରିବି, ଲେଖିବି। ସେମିତି ପ୍ରବନ୍ଧ ଜଣେ କିଏ ବରାଦ କଲେ ମୁଁ ଲେଖେ। ଏମିତି ସ୍ୱତଃସ୍ଫୂର୍ତ୍ତ ଭାବରେ ପ୍ରବନ୍ଧ ଲେଖିପାରେ ନାହିଁ, ଜଣେ କିଏ କହିଲେ ମୁଁ ଲେଖେ।
ଆଜ୍ଞା, ଅନେକ ଲେଖକ ଅଛନ୍ତି ଯେଉଁମାନଙ୍କର ପାଣ୍ଡୁଲିପି କେବଳ ପାଣ୍ଡୁଲିପିରେ ରହିଯାଉଛି, କେବେ ବହି ହୋଇପାରୁନି, ସେମାନଙ୍କୁ କ'ଣ କହିବେ? ଏବଂ ଯେଉଁ ନୂଆ ଲେଖକମାନେ ଆସୁଛନ୍ତି ବା କବି ଆସୁଛନ୍ତି, ଆଉ ସେମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ମୋର ବାର୍ତ୍ତା ନୂଆ ଲେଖକମାନଙ୍କ ପ୍ରତି ଗୋଟିଏ କଥା ଯେ ସେମାନେ କାହାର ପରାମର୍ଶ ଗ୍ରହଣ କରନ୍ତୁନି, ଯାହା ଆସୁଛି ଲେଖନ୍ତୁ। କୌଣସି ବିଶେଷ କରି ପଣ୍ଡିତମାନଙ୍କର ପରାମର୍ଶ ଗ୍ରହଣ କରନ୍ତୁ ନାହିଁ। ନିଜର ଆବେଗ ପ୍ରତି ସଚ୍ଚୋଟ ହୁଅନ୍ତୁ, ଲେଖି ଚାଲନ୍ତୁ।
ପାଣ୍ଡୁଲିପି ରହୁ, ସମୟ ଆସିବ, ଯଦି ସେ ପାଣ୍ଡୁଲିପିର ଶକ୍ତି ଥିବ, ସାମର୍ଥ୍ୟ ଥିବ, ସେ ନିଶ୍ଚିନ୍ତ ଭାବରେ ପ୍ରକାଶ ପାଇବ। ତେଣୁ ହତାଶ ହେବାର ନାହିଁ ଯେ ମୋର କବିତା ବହି ହେଇପାରୁନି, ସେମିତି କିଛି ନାହିଁ। ବହୁତ ବଡ଼ ବଡ଼ କବି ମୋ ସମୟରେ ବି ଅଛନ୍ତି, ଯେଉଁମାନଙ୍କର ବି କବିତା ବହି ବିଶେଷ ସଂଖ୍ୟାରେ ପ୍ରକାଶ ପାଇନାହିଁ ଯେତିକି ସେ ଲେଖିଛନ୍ତି, କିନ୍ତୁ ସେମାନେ ଭଲ କବି, ବଡ଼ କବି। ସମୟ ଆସିଲେ ପ୍ରକାଶିତ ହେବ, ଅପେକ୍ଷା କରିବାକୁ ଅଛି।
ଆପଣ ମଧ୍ୟ ବର୍ତ୍ତମାନ ମହାମାନ୍ୟ ରାଜ୍ୟପାଳଙ୍କ ଲୋକ ସମ୍ପର୍କ ଅଧିକାରୀ ଭାବରେ କାର୍ଯ୍ୟରତ ଅଛନ୍ତି, କାର୍ଯ୍ୟ କରୁଛନ୍ତି। ତ ଏଇ କର୍ମମୟ ଜୀବନ ଭିତରେ ସାହିତ୍ୟ ସାଧନା ପାଇଁ କେମିତି ସମୟ ବାହାର କରୁଛନ୍ତି?
ମୁଁ ତ ଚାକିରି କରୁଛି। ଚାକିରି ସହିତ ଚାକିରି କରିବା ଭିତରେ ବି ବିଭିନ୍ନ ଜନସଂସ୍ପର୍ଶରେ ଆସୁଛି, ବିଭିନ୍ନ ଘଟଣା ଦେଖୁଛି, ସେଥିରୁ ତ ମୋ କବିତାର ଉପାଦାନ ପାଉଛି। ତେଣୁ ଚାକିରି ଅନେକ ସମୟରେ କବିତାକୁ ରୁଦ୍ଧିମନ୍ତ କରୁଛି।
ଖୋରାକ ଯୋଗାଉଛି,
ତେଣୁ କବିତା ଚାକିରି ତାଙ୍କ ଭିତରେ ସହାବସ୍ଥାନ ମୁଁ କରିଛି। ଦୁଇ ଜଣଙ୍କ ସାଥୀ ହେଇ ରହୁଛନ୍ତି, କାହା ସହିତ କାହାର ଅପଡ଼ ନାହିଁ, ଗଣ୍ଡଗୋଳ ନାହିଁ, ପରସ୍ପର ପରସ୍ପରକୁ ସାହାଯ୍ୟ କରୁଛନ୍ତି। ମୋ କବିତା ମୋର ଲୋକସମ୍ପର୍କ ଅଧିକାରୀର କାର୍ଯ୍ୟଟିକୁ ଆହୁରି ଶାଣିତ କରୁଛି। ତେଣୁ ଲୋକସମ୍ପର୍କ ଅଧିକାରୀ ଭାବରେ ମୁଁ ଯେଉଁ ଘଟଣା ଚରିତ୍ରକୁ ଭେଟୁଛି, ତାହା ମୋ କବିତାକୁ ଆହୁରି ରୁଦ୍ଧିମନ୍ତ କରୁଛି।
ଆଜ୍ଞା, ଆପଣ ଯେମିତି 1980 ମସିହାରୁ କବିତା ଲେଖିବା ଆରମ୍ଭ କଲେ ବା ଆପଣଙ୍କର ପ୍ରକାଶିତ ହେଲା, ସାର୍, ଆମେ ଦେଖୁଛେ କି ଏକଦା ସମୟ ଥିଲା ଜହ୍ନମାମୁର ଯଥେଷ୍ଟ ଚାହିଦା ଥିଲା, ଅନେକ ପତ୍ର ପତ୍ରିକା ଲୋକେ ପଢ଼ିବା ପାଇଁ ଆଗ୍ରହ କରୁଥିଲେ, ଉପନ୍ୟାସ ପଢ଼ୁଥିଲେ। କିନ୍ତୁ ଧୀରେ ଧୀରେ ସମୟ ପରିବର୍ତ୍ତନ ଆସୁଛି, ପାଠକଙ୍କ ସଂଖ୍ୟା ଖାସ କରିକି ଆପଣଙ୍କର ଲେଖା କମିଯାଉଛି ପଢ଼ିବା, ଡିଜିଟାଲ ମିଡ଼ିଆରେ ହୁଏତ ପାଠକଙ୍କ ସଂଖ୍ୟା ବଢ଼ୁଛି। ଏଇ ସମୟ ଭିତରେ ଯିଏ ଯୁବବର୍ଗ ଅଛନ୍ତି, ସେମାନେ ପ୍ରକୃତରେ କବିତା ଲେଖାକୁ ନେଇକି କେତେ ଯତ୍ନବାନ ଅଛନ୍ତି, କେତେ ଆଶାବାଦୀ ଅଛନ୍ତି, ସେମାନଙ୍କ ପାଖରେ ଆପଣ କ'ଣ ଦେଖୁଛନ୍ତି? ପ୍ରକୃତରେ ଯୁବବର୍ଗ ଆମର ଯେଉଁ କବିତା ବା ଓଡ଼ିଆ ସାହିତ୍ୟକୁ ଆହୁରି ଆଗକୁ ନେବେ, ଆହୁରି ରୁଦ୍ଧିମନ୍ତ କରିବେ, ଏଇ ଆଶା ବିଶ୍ୱାସ ଆପଣଙ୍କର ଅଛି କି ତାଙ୍କ ପାଖରେ?
ମୋର ନିଶ୍ଚିନ୍ତ ଆଶା ବିଶ୍ୱାସ ଅଛି। ଆମ ସମୟ ଅପେକ୍ଷା ବର୍ତ୍ତମାନ ଏଇ generation, they are more exposed. ତାଙ୍କର ଅଭିଜ୍ଞତା ବେଶୀ, ଆଙ୍ଗୁଠି ଟିପରେ ସେମାନେ ସମଗ୍ର ପୃଥିବୀକୁ କନେକ୍ଟ କରିପାରୁଛନ୍ତି। ତାଙ୍କର ଯେଉଁ ଅନୁଭବ ଉପଲବ୍ଧି ନିଶ୍ଚିନ୍ତ ଭାବରେ କବିତାକୁ ଆହୁରି ରୁଦ୍ଧିମନ୍ତ କରିବ। ଗୋଟେ ସମୟର ଯାହା ସବୁ ଆବଶ୍ୟକତା ଥାଏ, ଆହ୍ୱାନ ଥାଏ, ତାକୁ ନ୍ୟୁ ଜେନେରେସନ୍, ବର୍ତ୍ତମାନ ସମୟର ପିଢ଼ିର କବିମାନେ ନିଶ୍ଚିନ୍ତ ସାମ୍ନା କରିପାରିବେ ଏବଂ ସଫଳ ହେବେ। ମୋର ବହୁତ ବିଶ୍ୱାସ ଅଛି, ଆଶା ବି ଅଛି।
ଆଜ୍ଞା ସାର୍, ସମୟ ତ ସରି ଆସୁଛି, ସମ୍ଭବତଃ ଶେଷ ପ୍ରତିକ୍ରିୟା ମୁଁ ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି, କିନ୍ତୁ କଥାରେ ନୁହେଁ, କବିତାରେ।
କବିତାଟେ ପଢ଼ୁଛେ। ଜୀବନରେ ଯାହା କିଛି, ଜୀବନରେ ଯାହା ସବୁ ଘଟିଛି, କୋଣାର୍କ, କଳା ପାହାଡ଼, ଇଏ ଘୋ ଘୋ ଭିତରେ ବି ସବୁ ମନେ ପଡ଼ୁଛି। ତୁମ ସହ ଦେଖାହେବା, ପୁଣି ଦିଗ୍ବଳୟ ହୋଇଯିବା, ବାତ୍ୟା, ବନ୍ୟା, ମରୁଡ଼ି, ମନ୍ଦିର ଭଙ୍ଗା, ରକ୍ତ ଛିଟିକାରେ ଇତିହାସ ଅସନା ହେବା, ଜଙ୍ଗଲରେ ପଶି ପ୍ରଥମ କରି ଗୋଟେ ଗଛର କନ୍ଦା ଖାଇବା, ଇନ୍ଦ୍ରଧନୁ ଦେଖୁ ଦେଖୁ ନିଜେ ଅଦୃଶ୍ୟ ହୋଇଯିବା, କେତେ ଦୁଆରୁ ନିଜ ଛାଇରେ ଲୁଚି ଲୁଚି ଲାଜରେ ଫେରିବା, ସବୁ ମନେ ପଡ଼ୁଛି। ଏ ଗହଳରେ ବି ଅତୀତ ମୋତେ ସବୁବେଳେ ଏକଲା କରି ସୁକୁଟ ଦେଖୁଛି।
ଆଜ୍ଞା, ନିଶ୍ଚୟ ଶ୍ରୀଯୁକ୍ତ ନାୟକ, ଆମେ ଆଶା କରିବା ଆପଣଙ୍କର ସାଧନା ଏଭଳି ଲାଗି ରହିଥାଉ, ସମାଜକୁ ଏଭଳି ଆପଣ ଦର୍ପଣ ହୋଇ ସବୁବେଳେ ଆଇନା ଦେଖାଉଥାନ୍ତୁ ଏବଂ ଏମିତି ଆମର ଭାଷା ସାହିତ୍ୟକୁ କବିତା ମାଧ୍ୟମରେ, ଲେଖା ମାଧ୍ୟମରେ ଆହୁରି ଆଗକୁ ନିଅନ୍ତୁ ଏବଂ ସମସ୍ତଙ୍କ ପାଇଁ ଏମିତି ବାର୍ତ୍ତା ଦେଉଥାନ୍ତୁ। ଅଶେଷ ଅଶେଷ ଧନ୍ୟବାଦ ଶ୍ରୀ ରକ୍ଷକ ନାୟକ, ଆଜି ଆପଣ ଆମ ସହିତ ଆଲୋଚନାରେ ସାମିଲ ହେଲେ ଏବଂ ନିଜ ମନର ଅନେକ କଥା ଆମ ସହିତ ଖୋଲିକି କଥା ହୋଇଥିବା ପାଇଁ ଆପଣଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ସମୟ ସରି ଆସିଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।